ମିଛ କୁହନ୍ତି ସେମାନେ କି ଆମେ ସମସ୍ତେ ମାଟିର ମଣିଷ ବୋଲି। ମୁଁ ଏମିତି ବି ଲୋକଙ୍କୁ ଦେଖିଛି ଯିଏ ଉପରୁ ଯେମିତି ହୋଇଥାନ୍ତୁ, କିନ୍ତୁ ଭିତରୁ ସେମାନେ ପଥର ପରି ହୋଇଥାନ୍ତି। ହସ ସେତେବେଳେ ଆସୁଥିଲା ତୁମେ ଥିଲ ବୋଲି, ଆଜି ବି ଆସୁଛି କେବଳ ଦୁଃଖ ଲୁଚେଇବାର ବାହାନା ମୋତେ ଆସେ ବୋଲି। ଜିତିବା ପରେ ତ ସମସ୍ତେ ଭଲ ପାଇଥାନ୍ତି, ହେଲେ ଯିଏ ହାରିବା ପରେ ବି ଭଲ ପାଇବା କମାଇ ନଥାଏ ନା, ସିଏ ପ୍ରକୃତରେ ଆମ ନିଜର ହୋଇଥାଏ। ପଥରକୁ ଭଲ ପାଇଥିଲି, ଭୁଲ କରିଥିଲି, କାରଣ ମଣିଷ ଥିଲି ବୋଲି। ଆଜି ଯିଏ ନଜର ପଡ଼ିଲେ ଆଖି ବୁଲେଇ ଦେଇ ଯାଉଛି ନା, ଦୁଃଖ ଲାଗେ, କାରଣ ଦିନେ ମୁଁ ତାର ଜୀବନ ଥିଲି ବୋଲି। ସମ୍ଭବ ଆଉ ଅସମ୍ଭବ ଭିତରେ କେତେ ବ୍ୟବଧାନ, ଏକଥା କେବଳ ମଣିଷର ଇଚ୍ଛା ଆଉ ତା କର୍ମ ଉପରେ ନିର୍ଭର କରିଥାଏ। ସବୁ ହୃଦୟର କିଛି ନା କିଛି ରହସ୍ୟ ଥାଏ, କଥା କହିବାର ବି ଗୋଟେ ଶୈଳୀ ଥାଏ। ଯେଉଁ ପର୍ଯ୍ୟନ୍ତ ମିଳିନଥାଏ ଧୋକା କାହାର, ସମସ୍ତଙ୍କୁ ନିଜ ପ୍ରେମ ଉପରେ ଭାରି ଗର୍ବ ବି ଥାଏ। ଲୁହ ଓଦା ଆଖି ଆଉ ଚୁପ୍ ଥିବା ଓଠ ବେଳେବେଳେ ବହୁତ କିଛି କହିଦେଇଥାଏ, ଯାହା ଆମେ ଚାହିଁଥିଲେ ବି କହିପାରିନଥାନ୍ତେ, ହେଲେ ତାକୁ ସମସ୍ତେ ମଧ୍ୟ ବୁଝିପାରିନଥାନ୍ତି। ସବୁଠାରୁ ବଡ଼ ଗୁରୁ ବିବେକ ଆଉ ସମୟ ହୋଇଥାଏ, କାରଣ ଏ ଦୁହେଁ ଯାହା ଶିଖେଇ ଦିଅନ୍ତି ନା, ଆଉ କେହି ବି ଚାହିଁଲେ ବି ଶିଖେଇ ପାରିବେନି। ଯେବେ ଦୁନିଆ ଆପଣଙ୍କୁ କମଜୋର ଭାବି ନେଇଥାଏ ନା, ସେତେବେଳେ ଆପଣଙ୍କ ଜିତିବା ଆହୁରି ଜରୁରୀ ହୋଇଯାଇଥାଏ। ଗୋଟେ ପୁଅ ଗୋଟେ ଝିଅ ଠାରୁ ଭଲ ପାଇବାରେ ଏହା ହିଁ ଚାହିଁଥାଏ କି ସେହି ଝିଅ ସବୁବେଳେ ତା ପ୍ରେମକୁ ଇଜ୍ଜତ ଦେଉ ଆଉ କେବେ ବି ଅନ୍ୟ କେଉଁ ପୁଅ ସହିତ ତୁଳନା ନ କରୁ। ଉପଦେଶ ସମସ୍ତଙ୍କ ଶୁଣ, ହେଲେ ତାହା ହିଁ କର ଯାହାକୁ ତୁମ ବିବେକ ଆଉ ସାହସ ସମର୍ଥନ କରେ। ବାହାଘରର ପୂର୍ବରୁ ସମସ୍ତେ କୁହନ୍ତି, ଇଏ ଆମର ବୋହୂ ନୁହେଁ, ଝିଅ। ବାହାଘର କିଛି ଦିନ ପରେ ବୋହୂ ଯଦି କିଛି ଭୁଲ କରିଦିଏ ନା, ପୁଣି ସେଇମାନେ ବୋହୂକୁ ଚାକରାଣୀ ଭଳି ବ୍ୟବହାର କରିଥାନ୍ତି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। କିଛି କଥା ଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ସତରେ ଭଲ ଲାଗିଥିଲେ ଦୟାକରି ଗୋଟିଏ ଲାଇକ୍ଟି କରିନିଅନ୍ତୁ। ଧନ୍ୟବାଦ।